ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ପ୍ରେମିକା ସୋମାଲିକା ଦାସଙ୍କ ମଧ୍ୟରେ ବିବାଦ ପୁଣି ଥରେ ଏକ ନୂଆ ମୋଡ଼ ନେଇଛି। 17 ଜୁନ୍ ଅର୍ଥାତ୍ ଆଜି ବିବାହ କାର୍ଯ୍ୟକ୍ରମ ହେବାର ଥିଲା। ସେଥିପାଇଁ ସୋମାଲିକା ଓ ତାଙ୍କ ପରିବାରବର୍ଗ ଜଗତସିଂହପୁର ଉପ ନିବନ୍ଧକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ବିଧାୟକ ବିଜୟ ଶଙ୍କର ସେଠାରେ ପହଞ୍ଚି ନଥିଲେ। ଶେଷରେ ନିରାଶ ହୋଇ ବିଧାୟକଙ୍କ ପ୍ରେମିକା ଓ ତାଙ୍କ ପରିବାର ଘରକୁ ଫେରିଯାଇଛନ୍ତି। ଗତ ମାସ 16 ତାରିଖରେ ବିଜୟ ଶଙ୍କର ଓ ସୋନାଲିକା ଉଭୟ ଜଗତସିଂହପୁର ଉପ ନିବନ୍ଧକଙ୍କ କାର୍ଯ୍ୟାଳୟରେ ବିବାହ ପାଇଁ ଆବେଦନ କରିଥିଲେ। ନିୟମ ଅନୁଯାୟୀ ଆବେଦନର 90 ଦିନ ମଧ୍ୟରେ ଯେକୌଣସି ତାରିଖରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ତେବେ ବିଧାୟକଙ୍କ ଓ ସୋନାଲିକାଙ୍କ ମଧ୍ୟରେ 17 ଜୁନରେ ବିବାହ ପାଇଁ ସ୍ଥିର ହୋଇଥିଲା। ସେଥିପାଇଁ ସୋନାଲି ପହଞ୍ଚିଥିଲେ ବି ବିଜୟ ଶଙ୍କର ଆସିନଥିଲେ। ଏନେଇ ବିଜୟ ଶଙ୍କରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
17 ତାରିଖ ଦିନ ମ୍ୟାରେଜ୍ ଆପ୍ଲାଏ ହେଇଥିଲା, ଆଜି ମ୍ୟାରେଜ୍ ଡେଟ୍ ଥିଲା। ସେ କମିଟମେଣ୍ଟ କରିଥିଲେ କିନ୍ତୁ ଆସିନାହାନ୍ତି। ବିଜୟ ଶଙ୍କର ଦାସ, ତିର୍ତ୍ତୋଲ MLA। ସେ କହିଥିଲେ, ତାଙ୍କ ଦାଦାଙ୍କ ଫ୍ୟାମିଲି କହିଥିଲେ, ଆଉ ରାତିକି ରିଙ୍ଗ ସେରିମନି କରିବା ପାଇଁ ବି କହିଥିଲେ। ତାପରେ ବି କିଛି ନାହିଁ, ଓଲଟା ଧମକ ଦେଉଛନ୍ତି।
ଆପଣଙ୍କର ଯେଉଁ ବିଧାୟକ ଅଛନ୍ତି ବିଜୟ ଶଙ୍କର ଦାସ ଆଉ ଭର୍ସେସ୍ ଆମର ସୋମାଲିକା ଦାସ ସାଙ୍ଗରେ ହେବ ବୋଲି ଆଜି ସକାଳେ ମ୍ୟାରେଜ୍ ସେରିମନି, ରାତିରେ ରିଙ୍ଗ ସେରିମନି ଆମେ ତାର ଆୟୋଜନ କରିକି ଆଜିର ଡେଟ୍ ଥିଲା। ଆମେ କହିଥିଲୁ ଯେ ଆମେ 11ଟା ସୁଦ୍ଧା ଯାଇ ପହଞ୍ଚିବୁ, ଆପଣମାନେ ପଳେଇ ଆସିବେ। କାଲି ରାତିରେ ବି କଥା ହେଇ ତାଙ୍କ ଦାଦାଙ୍କୁ କହିଛୁ ଯେ ଆମେ ଦାଦା ଆମେ ବାହାରି ଗଲୁଣି, ଆଉ ପୁଅକୁ ଟିକେ ନେଇକି ଆସିକି ପହଞ୍ଚନ୍ତୁ। ଆମେ ଏଠି 11ଟା ବେଳୁ ଆସି ଅପେକ୍ଷା କରିଛୁ। ବର୍ତ୍ତମାନ ଆମେ ବାହାରି ଯିବୁ, ତାପରେ ତାଙ୍କ ଏଗେନଷ୍ଟ ଆମେ 420ର କେସ୍ ଯେଉଁ ଏଫଆଇଆର୍ କରିଯିବୁ, ଆଉ ପୂର୍ବ କେସ୍ଟା ଯେଉଁ ଦେଇଥିଲୁ ଏଫଆଇଆର୍ଟା ତାକୁ ବି ଆମେ ଉଠେଇବୁ।